ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସରଳ ଜ୍ୟୋତିଷ ଶିକ୍ଷା ଭାଗ୍ୟ ଦର୍ଶନ ପାର୍ଟ 1। ଦର୍ଶକ ବନ୍ଧୁ, ଆଜିଠୁ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ କିଛି କିଛି ଜ୍ୟୋତିଷ ଶିକ୍ଷା, ଅର୍ଥାତ୍ ଯେଉଁମାନଙ୍କର ଜନ୍ମଜାତକ ଅଛି ସେମାନେ ନିଜେ ଘରେ ବସି କିଛି ଜ୍ୟୋତିଷ ଶିକ୍ଷା ଶିଖିପାରିବେ, ବା ଆମେ ଯେଉଁ ଜ୍ୟୋତିଷ ଶିକ୍ଷା ଆପଣଙ୍କୁ କହିବୁ, ଆପଣ ଯଦି ଭଲ ଜ୍ୟୋତିଷ ହେବାକୁ ଗୋଟେ ଚାହୁଁଥିବେ ତାହେଲେ ଯଦି ଆମ ଭିଡ଼ିଓକୁ ବାରମ୍ବାର ଦେଖିବେ, ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଭବିଷ୍ୟତରେ ଜଣେ ଭଲ ଜ୍ୟୋତିଷ ମଧ୍ୟ ହୋଇପାରିବେ। ସେଥିପାଇଁ ଆମେ ଆଜିଠାରୁ ଆମ ଚ୍ୟାନେଲରେ ସରଳ ଜ୍ୟୋତିଷ ଶିକ୍ଷା ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଯେଉଁ ଜାତକ ଆପଣ ଦେଖୁଛନ୍ତି, ଯେଉଁ ଜନ୍ମ ଜାତକଟି ଆପଣ ଦେଖୁଛନ୍ତି ତାହାର ଲଗ୍ନ କୁଣ୍ଡଳୀ ଚକ୍ରରୁ ଆମେ ଦେଖିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ସରଳ ଜ୍ୟୋତିଷ ଶିକ୍ଷା ଅଧ୍ୟାୟ 1 ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଯେଉଁ ଜାତକ ଆପଣ ଦେଖୁଛନ୍ତି ତାହାର ଲଗ୍ନ କୁଣ୍ଡଳୀର ଚକ୍ରକୁ ଆମେ ଦେଖିବା। ପ୍ରଥମେ ସେହି ଲଗ୍ନ କୁଣ୍ଡଳୀରେ କ'ଣ କ'ଣ ଲେଖାଯାଇଛି ସେଇ ଲଗ୍ନ କୁଣ୍ଡଳୀଟି ଆପଣ ଦେଖନ୍ତୁ। ଘରେ ଯଦି ଅଛନ୍ତି ଆପଣ ଜନ୍ମଜାତକ ବାହାର କରନ୍ତୁ, ଆମ ଭିଡ଼ିଓକୁ ଫଲୋ କରନ୍ତୁ, ଦେଖନ୍ତୁ ଆମେ ଯାହା କହୁଛୁ ଆପଣଙ୍କୁ ଗୋଟି ଗୋଟି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସେ ଲଗ୍ନ କୁଣ୍ଡଳୀରେ କ'ଣ କ'ଣ ଲେଖାଯାଇଛି ଆପଣମାନେ ତାକୁ ଦେଖନ୍ତୁ। ଲଗ୍ନ କୁଣ୍ଡଳୀରେ ସମ୍ପୂର୍ଣ୍ଣ ଏରିଆ ହେଲା କେତେ ଡିଗ୍ରୀ ନା 360 ଡିଗ୍ରୀ। ଆପଣମାନେ ଜାଣିଥିବେ ଯେଉଁ ଲଗ୍ନ କୁଣ୍ଡଳୀଟି ଅଛି ସେ ଲଗ୍ନ କୁଣ୍ଡଳୀଟି ହେଉଛି ସମ୍ପୂର୍ଣ୍ଣ ଏରିଆ 360 ଡିଗ୍ରୀ। ସେଇଭଳି 360 ଡିଗ୍ରୀ ଆପଣ ଯଦି ଗଣିବେ ତାହେଲେ ଗୋଟିଏ ଘର ପିଛା କେତେ ଡିଗ୍ରୀ ପଡ଼ିଲା ନା 30 ଡିଗ୍ରୀ ପଡ଼ିଲା। ତେଣୁ ପ୍ରତ୍ୟେକ ଘର 30 ଡିଗ୍ରୀ ପଡ଼ିଲା। ଅର୍ଥାତ୍ ଆମେ ଯେଉଁ ଲଗ୍ନ କୁଣ୍ଡଳୀଟି ଦେଖୁଛେ ସେ ତାହାର ଘର ହେଉଛି 12 ଗୋଟି ଘର, ଅର୍ଥାତ୍ ମେଷ ପାଖରୁ ମୀନ ପର୍ଯ୍ୟନ୍ତ 12 ଗୋଟି ଘର ଅଛି। ସେ 12 ଗୋଟି ଘର, ପ୍ରତ୍ୟେକ ଘର ହେଲା କେତେ ଡିଗ୍ରୀ ନା 30 ଡିଗ୍ରୀ ପଡ଼ିବ। ଆମେ ଭିଡ଼ିଓରେ ଅଙ୍କନ ମଧ୍ୟ କରୁଛୁ ଗୋଟିଏ ଲଗ୍ନ କୁଣ୍ଡଳୀ। ଦେଖନ୍ତୁ, ଆମେ ସାଇଟ୍ରେ ଚାର୍ଟ ଗୋଟେ ମଧ୍ୟ ଦେଇଛୁ, ସେଠି ଲଗ୍ନ କୁଣ୍ଡଳୀ ମଧ୍ୟ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ, ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମ ରହୁଛି କ'ଣ ନା ମେଷ ଘର। ଆପଣ ଯେଉଁ 12ଟି ରାଶି ଜାଣିଛନ୍ତି, ସେଇ 12ଟି ରାଶି ସେଇ 12ଟି ଘରେ କେମିତି ତାଙ୍କର ଅବସ୍ଥାନ ହେଉଛନ୍ତି, ଆଉ କେଉଁ ଘରକୁ କେଉଁ ଯେଉଁ କୁହନ୍ତି କେଉଁ ଗ୍ରହକୁ କେଉଁ ଘର ମିଳିଛି ଦେଖିବା। ତାହେଲେ ଆମେ ପ୍ରଥମ ଘର ହେଉଛି କ'ଣ ନା ମେଷ ଘର ବୋଲି ଜାଣିବା। ସେଇଭଳି ଦ୍ୱିତୀୟ ଘର ହେଉଛି କ'ଣ ନା ବୃଷ ଘର ବୋଲି ଜାଣିବା। ତୃତୀୟ ଘର ହେଉଛି କ'ଣ ନା ମିଥୁନ ଘର ବୋଲି ଜାଣିବା। ଚତୁର୍ଥ ଘର ହେଉଛି କ'ଣ ନା କର୍କଟ ଘର ବୋଲି ଆମେ ଜାଣିବା। ପଞ୍ଚମ ଘର ହେଉଛି କ'ଣ ନା ସିଂହ ଘର ବୋଲି ଆମେ ଜାଣିବା। ଷଷ୍ଠ ଘର ହେଉଛି କ'ଣ ନା କନ୍ୟା ଘର ବୋଲି ଆମେ ଜାଣିବା। ସପ୍ତମ ଘର ହେଉଛି କ'ଣ ନା ତୁଳା ଘର ବୋଲି ଆମେ ଜାଣିବା। ଅଷ୍ଟମ ଘର ହେଉଛି କ'ଣ ନା ବିଛା ଘର ବୋଲି ଆମେ ଜାଣିବା। ନବମ ଘର କାହାର ନା ଧନୁ ଘର ବୋଲି ଆମେ ଜାଣିବା। ଦଶମ ଘର କାହାର ନା ମକରର ଘର ବୋଲି ଆମେ ଜାଣିବା। ଏକାଦଶ ଘର କାହାର ନା କୁମ୍ଭ ଘର ବୋଲି ଆମେ ଜାଣିବା। ସେଇଭଳି ଦ୍ୱାଦଶ ଘର କାହାର ନା ମୀନ ଘର ବୋଲି ଆମେ ତାକୁ କହୁ। ଦର୍ଶକ ବନ୍ଧୁ, ତାହେଲେ 12ଟି ରାଶିକୁ 12ଟି ଘର ମିଳିଗଲା। ତେଣୁ ଦର୍ଶକ ବନ୍ଧୁ, ଏବେ କଥା ଉଠୁଛି, ଏହି ପ୍ରଥମ ଘର ସୃଷ୍ଟି ହେଲା କେତେ ଡିଗ୍ରୀ କହିଲି ଆପଣଙ୍କୁ? ନା 30 ଡିଗ୍ରୀର ଘରଟିଏ ସୃଷ୍ଟି ହେଲା। ଏହି ଘରଟି ଜଣେ ମାଲିକ ଅଛନ୍ତି। ତାହେଲେ ଆସନ୍ତୁ ଏବେ ଜାଣିବା ସେ ମାଲିକ କିଏ। ପ୍ରତ୍ୟେକ ଘର, ଯାହାକି ମେଷ ପାଖରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ଘରର ଜଣେ ଜଣେ ମାଲିକ, ଅର୍ଥାତ୍ ସେ ପ୍ଲଟର ସିଏ ଅଧିକାରୀ। ଯେଉଁ ମେଷ ପାଖରୁ ମୀନ ପର୍ଯ୍ୟନ୍ତ ଆମେ କହିଲେ, ସେ ପ୍ରତ୍ୟେକ ଘରର ମାଲିକ କିଏ କିଏ ଆମେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଏକ ଲଗ୍ନ କୁଣ୍ଡଳୀରେ ଚିତ୍ର ଦେଇଛି, ଆପଣ ସ୍କ୍ରିନରେ ଦେଖିପାରିବେ। ଯେଉଁ ଲଗ୍ନ କୁଣ୍ଡଳୀ ଆପଣଙ୍କୁ ଆମେ ଦେଖାଇଛୁ, ସେଥିରେ ଦେଖନ୍ତୁ ଭଲ ଭାବରେ, ପ୍ରତ୍ୟେକ ଘରେ ଗୋଟିଏ ରାଶିର ନାମ ଅଛି ଏବଂ ଆଉ ଗୋଟିଏ ଗ୍ରହର ନାମ ଅଛି ଏବଂ ଆଉ ଗୋଟିଏ ଗ୍ରହର ନାମ ଅଛି। ଯେଉଁ ଗ୍ରହ ଯେଉଁ ରାଶିରେ ଅଛନ୍ତି, ଆପଣ ଜାଣିବେ ସେଇ ଘରର ମାଲିକ ସିଏ। ଉଦାହରଣ ସ୍ୱରୂପ ଯେମିତି ପ୍ରଥମ ଘର ହେଉଛି ମେଷ ଘର, ମେଷ ଘରର ମାଲିକ କିଏ ନା ମଙ୍ଗଳ ଦେବ। ସେଇଭଳି ଭାବରେ ଆପଣ ଚିତ୍ର ଦେଖନ୍ତୁ ଆଉ ହିସାବ କରନ୍ତୁ। ଆପଣମାନେ ଚିତ୍ର ଦେଖି ବା ଭିଡ଼ିଓକୁ ବୁଝିବା ପାଇଁ ଯଦି ଚେଷ୍ଟା କରିବେ, ଆମେ ଏତେ ସରଳ ଭାବରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛୁ, ଆପଣ ନିଶ୍ଚିନ୍ତ ନିତ୍ୟାନ୍ତ ପକ୍ଷେ ବୁଝିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଆପଣ ଭଲ ଭାବରେ ଆମ ସ୍କ୍ରିନରେ ଦିଆଯାଇଥିବା ଚାର୍ଟକୁ ଦେଖନ୍ତୁ ବା ଚିତ୍ରଟାକୁ ଦେଖନ୍ତୁ ବା ହିସାବ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବେ, ପ୍ରଥମ ମେଷେ ଘରଟିକୁ ପାଇଛନ୍ତି, ପ୍ରଥମେ ମେଷ ଘରଟିକୁ ପାଇଛନ୍ତି କିଏ ନା ମଙ୍ଗଳ ଦେବ। ସେଇଭଳି ବୃଷ ଘରଟିକୁ କିଏ ପାଇଛନ୍ତି ନା ବୃଷ ଘରଟିକୁ ପାଇଛନ୍ତି କିଏ ନା ଶୁକ୍ରଦେବ। ମିଥୁନ ଘରଟିକୁ ପାଇଛନ୍ତି କିଏ ନା ବୁଧ ଦେବ। ଆଉ କର୍କଟ ଘରକୁ କିଏ ପାଇଛନ୍ତି ନା କର୍କଟ ଘରକୁ ପାଇଛନ୍ତି ଚନ୍ଦ୍ର। ସିଂହ ଘରଟିକୁ ପାଇଛନ୍ତି କିଏ ନା ରବି। କନ୍ୟା ଘରଟିକୁ ପାଇଛନ୍ତି କିଏ ନା ବୁଧ। ଦର୍ଶକ ବନ୍ଧୁ, ତୁଳା ଘରର ମାଲିକ କିଏ ପାଇଛନ୍ତି ନା ସେଇ ଶୁକ୍ରଦେବ ମଧ୍ୟ ପାଇଛନ୍ତି। ବିଛା ଘରର ମାଲିକ କିଏ ନା ମଙ୍ଗଳ ଦେବ ହେଉଛନ୍ତି ବିଛା ଘରର ମାଲିକ। ସେଇଭଳି ଧନୁ ଘରଟିକୁ କିଏ ପାଇଛନ୍ତି ନା ବୃହସ୍ପତି ପାଇଛନ୍ତି। ବୃହସ୍ପତି ହେଉଛନ୍ତି ଧନୁ ଘରର ମାଲିକ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଦେଖିବା, ମକର ଘରଟିକୁ କିଏ ପାଇଲେ ନା ଶନିଦେବ। ଶନି ହେଉଛନ୍ତି ମକର ଘରର ମାଲିକ। ଦର୍ଶକ ବନ୍ଧୁ, ସେଇଭଳି କୁମ୍ଭ ଘରଟିକୁ କିଏ ପାଇଲେ ନା କୁମ୍ଭ ଘରର ମାଲିକ ମଧ୍ୟ ହେଲେ କିଏ ନା ଶନିଦେବ। ଦର୍ଶକ ବନ୍ଧୁ, ସେଇଭଳି ମୀନ ଘରଟିକୁ କିଏ ପାଇଛନ୍ତି ନା ବୃହସ୍ପତି। ବୃହସ୍ପତି ହେଉଛନ୍ତି ମୀନ ଘରର ମାଲିକ। ତେଣୁ ଏତିକି ଆପଣ କନଫ୍ୟୁଜ ନ ହେବା ଲାଗି ସେଥିପାଇଁ ଦେଖନ୍ତୁ, ଗୋଟିଏ ଲଗ୍ନ କୁଣ୍ଡଳୀର ବାମ ପଟରେ ଆଉ ଗୋଟିଏ ଚାର୍ଟ ବନେଇ ଦେଇଛି, ଭଲ ଭାବରେ ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ ପୂର୍ବରୁ କହୁଛି, ଯଦି ଆପଣ ଜ୍ୟୋତିଷ ଶିକ୍ଷା ଜାଣିବା ପାଇଁ ବା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମନ ଧ୍ୟାନ ଦେଇ ଦେଖିବେ ଯଦି ଭିଡ଼ିଓକୁ, ତାହେଲେ ଆପଣ ଭବିଷ୍ୟତରେ ଭଲ ଜ୍ୟୋତିଷ ଜଣେ ହେଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ଦେଖନ୍ତୁ, ଆମେ କୁଣ୍ଡଳୀର ବାମ ପଟରେ ଆଉ ଗୋଟିଏ ଚାର୍ଟ ବନେଇ ଦେଇଛୁ, ଭଲ ଭାବରେ ଦେଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ରବିଙ୍କୁ ଗୋଟିଏ ଘର ଦିଆଯାଇଛି, ସେ ହେଉଛି କେଉଁ ଘର ନା ସିଂହ ଘର ଦିଆଯାଇଛି। ସେ ହେଉଛି କେଉଁ ଘର ନା ସିଂହ ଘର, ଆପଣ ଜାଣିଲେ ଦର୍ଶକ ବନ୍ଧୁ, ଦିଆଯାଇଛି। ସେଇଭଳି ଚନ୍ଦ୍ରଙ୍କୁ ମଧ୍ୟ ଗୋଟିଏ ଘର ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ମତରେ ବା ଜ୍ୟୋତିଷ ଯେଉଁ ଲଗ୍ନ କୁଣ୍ଡଳୀରେ ଚନ୍ଦ୍ରଦେବଙ୍କୁ ମଧ୍ୟ ଗୋଟିଏ ଘର ଦିଆଯାଇଛି। ତାହେଲେ କେଉଁ ଘର ନା କର୍କଟ ଘରଟି ଚନ୍ଦ୍ରଦେବଙ୍କୁ ଦିଆଯାଇଛି। ମଙ୍ଗଳ ଯିଏକି ଗ୍ରହଙ୍କ ଭିତରେ ସେନାପତି, ସେଥିପାଇଁ ତାଙ୍କୁ ଦୁଇଟି ଘର ମଧ୍ୟ ଦିଆଯାଇଛି।
ସିଏ କେଉଁ କେଉଁ ଘର ପାଇଛନ୍ତି ଦର୍ଶକ ବନ୍ଧୁ? ନା ମେଷ ଘର ଆଉ ବିଛା ଘର ପାଇଛନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ବୁଧଙ୍କ ପାଖକୁ ଯିବା। ବୁଧ ଗ୍ରହଙ୍କୁ କେଉଁ କେଉଁ ଘର ଦିଆଯାଇଛି ନା ସେଇଭଳି ବୁଧ ପାଇଛନ୍ତି କେଉଁ କେଉଁ ଘର ନା ମିଥୁନ ଘରଟି ଏବଂ କନ୍ୟା ଘରଟି ବୁଧଦେବ ପାଇଛନ୍ତି। ତାପରେ ହେଉଛନ୍ତି କିଏ ନା ବୃହସ୍ପତି ମହାଗ୍ରହ। ବୃହସ୍ପତି ଗ୍ରହ ବା ବୃହସ୍ପତି ଦେବଗୁରୁ ବୃହସ୍ପତି, ସେ ହେଉଛନ୍ତି ଗ୍ରହମାନଙ୍କ ଭିତରେ ଦେବଗୁରୁ ବୃହସ୍ପତି ଶାସ୍ତ୍ରରେ କୁହାଯାଇଛି। ସେଇଭଳି ଦେବଗୁରୁ ବୃହସ୍ପତି କେଉଁ ଘର ପାଇଛନ୍ତି ନା ଧନୁ ଘରଟି ଏବଂ ମୀନ ଘରଟି ବୃହସ୍ପତି ପାଇଛନ୍ତି। ସେଇଭଳି ଶୁକ୍ର ଗ୍ରହ କେଉଁ ଘର ପାଇଛନ୍ତି ନା ସେଇଭଳି ଶୁକ୍ର ବି ଦୁଇଟି ଘର ପାଇଛନ୍ତି। ସେ ଘର କେଉଁ କେଉଁ ଘର ନା ସେ ଘର ହେଉଛି ବୃଷ ଘର ଏବଂ କେଉଁ ଘର ହେଲା ନା ବୃଷ ଘର ପାଇଛନ୍ତି ଏବଂ ତୁଳା ଘର ପାଇଛନ୍ତି ଦର୍ଶକ ବନ୍ଧୁ। ସେଇଭଳି ଶନିଦେବଙ୍କୁ କେଉଁ କେଉଁ ଘର ଦିଆଗଲା ନା ଶନିଦେବଙ୍କୁ ଦିଆଯାଇଛି ମକର ଘର ଏବଂ କୁମ୍ଭ ଘର ଦିଆଯାଇଛି। ତାହେଲେ ସମୁଦାୟ ଘର ଆମେ ଜାଣିପାରିଲେ, ସେ ଘରଟିର ନାମ କ'ଣ ଓ କେଉଁ ରାଶିର ଘର ଏବଂ ସେଇ ରାଶିର ମାଲିକ କିଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ମନେ ରଖିବେ ଦର୍ଶକ ବନ୍ଧୁ। ସେ କଥା ହେଉଛି ଦର୍ଶକ ବନ୍ଧୁ କ'ଣ ନା ଏଠାରେ ମୁଁ ଦୁଇଟି ଗ୍ରହଙ୍କୁ ଛାଡ଼ିଦେଲି। ସେ ଗ୍ରହ ହେଉଛନ୍ତି କିଏ କିଏ ନା ସେ ଗ୍ରହ ହେଉଛନ୍ତି ଛାୟା ଗ୍ରହ ଦୁଇଟି, ରାହୁ ଏବଂ କେତୁ। ଯେଉଁ ରାହୁ କେତୁ ଯେଉଁ ଘରେ ରହିଲେ ବା ତାଙ୍କୁ ଲଗ୍ନ କୁଣ୍ଡଳୀରେ କୌଣସି ଘର ଦିଆଯାଇ ନାହିଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ମତରେ ତାଙ୍କୁ ବା ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ କେଉଁ ଘର ଲଗ୍ନ କୁଣ୍ଡଳୀରେ ଦିଆଯାଇ ନାହିଁ। ଏବଂ ତାଙ୍କ ବିଷୟରେ ଗୋଟିଏ ପୁଙ୍ଖାନୁପୁଙ୍ଖ ଭାବେ ଆମେ ସରଳ ଜ୍ୟୋତିଷ ଶିକ୍ଷା ଆପଣଙ୍କ ପାଖରେ ଆଣି ପହଞ୍ଚାଇବୁ ଦର୍ଶକ ବନ୍ଧୁ। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ମୁଁ ଗୋଟିଏ ରାହୁ କେତୁଙ୍କ ବିଷୟରେ ଅଲଗା ଭିଡ଼ିଓ ଅନ୍ୟ ସମୟରେ ବନେଇବି ଦର୍ଶକ ବନ୍ଧୁ। ଯଦି ରାହୁ କେତୁଙ୍କର ଘର ନାହିଁ, ତାହେଲେ ତାଙ୍କର ଏହି ଗ୍ରହ ଚକ୍ରରେ ରହିକିନି କିଛି ଲାଭ ଅଛି ଏବଂ ସେ କିଛି ଲାଭ ରହି ଅଛି କି ନାହିଁ, ସିଏ ଗ୍ରହଚକ୍ର ଭିତରେ କାହିଁକି ରହୁଛନ୍ତି, ସେଥିପାଇଁ ଆଉ ଗୋଟିଏ ଅଲଗା ଭିଡ଼ିଓ ବନେଇବି। ସେଥିରେ ମୁଁ ଆପଣଙ୍କୁ କହିଦେବି ରାହୁ କେତୁଙ୍କର ଗ୍ରହଚକ୍ର ଭିତରେ କାମ କ'ଣ କ'ଣ ଅଟେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ତ ଆଜି ଶିଖିଲେ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଶିଖିଲେ, ଆମକୁ କ'ଣ କ'ଣ ଆପଣ ଜାଣିପାରିଲେ ବା ନ ଜାଣିପାରିଲେ ଆମକୁ କମେଣ୍ଟ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ପଚାରିଲେ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ କହିପାରିବୁ, ବା ଆପଣ ଯଦି ଆଉ କିଛି ନ ଜାଣିପାରୁଛନ୍ତି ଏଇ ଭିଡ଼ିଓ ଭିତରୁ ଆପଣ ପଚାରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଆମେ ଆପଣଙ୍କ ପାଇଁ ଏଇଭଳି ଜ୍ୟୋତିଷ ଶିକ୍ଷା ପାର୍ଟ 1, ପାର୍ଟ 3, ପାର୍ଟ 4, ପାର୍ଟ 2 ଏଇଭଳି ଆମେ ଯେପର୍ଯ୍ୟନ୍ତ ଆମର ଜ୍ଞାନ ଅଛି ବା ଆମେ କଲଚର କରିଛୁ, ଆପଣଙ୍କୁ ସେ ପର୍ଯ୍ୟନ୍ତ ଆମେ ଶିଖାଇ ପାରିବୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।